ଖୁବ୍ ଶୀଘ୍ର ଭାରତରେ ଆଉ ଏକ କୋଭିଡ ଲହର ଆସିବ। ତିନି ରାଜ୍ୟରେ ଫେରିଲା କଟକଣା, ସକ୍ରିୟ ସଂକ୍ରମଣ 32,000 ଟପିଲା। ଦେଶରେ ଖୁବ୍ ଶୀଘ୍ର ଆଉ ଏକ କୋଭିଡ ଲହର ଆସିବ। ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି କମୁଥିବାରୁ ଖୁବ୍ ଶୀଘ୍ର ନୂଆ କରୋନା ଲହର ଆସିବ। ଶିଶୁଙ୍କୁ ଦଲାଇ ଲାମାଙ୍କ ଚୁମ୍ବନ ଭିଡିଓ ଭାଇରାଲ, ଜିଭକୁ ଶୋଷିବା ପାଇଁ କହିଥିଲେ। ଜଣେ ଶିଶୁକୁ ଚୁମ୍ବନ କରିବା ସହିତ ପରେ ତାଙ୍କ ଜିଭକୁ ଶୋଷିବା ପାଇଁ ଦଲାଇ ଲାମା ଅନୁରୋଧ କରୁଥିବା ଭିଡିଓ ଭାଇରାଲ ହୋଇଛି। ଦଲାଇ ଲାମାଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। 85,000 କୋଟିର ଫୋନ୍ ରପ୍ତାନି। ମୋବାଇଲ ଫୋନ୍ ଉତ୍ପାଦନ ଲାଗି ସରକାର ପ୍ରଦାନ କରୁଥିବା ପ୍ରୋତ୍ସାହନର ଲାଭ ମିଳିବା ଆରମ୍ଭ ହୋଇଯାଇଛି। 2022-23 ଆର୍ଥିକ ବର୍ଷରେ ଦେଶରୁ 85,000 କୋଟି ଟଙ୍କାର ଫୋନ୍ ରପ୍ତାନି କରାଯାଇଛି। ଜନଧନ ଖାତାରେ ଜମାରାଶି ରେକର୍ଡ ହୋଇଛି। ଜମାରାଶିରେ ବୃଦ୍ଧି। ଦେଶର ସମସ୍ତ ପ୍ରାପ୍ତବୟସ୍କ, ବିଶେଷ କରି ବ୍ୟାଙ୍କ ସେବାଠାରୁ ଦୂରରେ ଥିବା ଲୋକମାନଙ୍କୁ ବ୍ୟାଙ୍କ ସହ ଯୋଡ଼ିବା ଲାଗି ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀଙ୍କ ଧନ ଜନ ଯୋଜନା ଖାତାରେ 2023 ମାର୍ଚ୍ଚ 31 ସୁଦ୍ଧା ରେକର୍ଡ 1.99 ଲକ୍ଷ କୋଟି ଟଙ୍କାର ଜମାରାଶି ରହିଛି। ଲୁଟେରାଙ୍କ ଟାର୍ଗେଟରେ କ୍ରିପ୍ଟୋ ନିବେଶକ, ଅଧିକ ରିଟର୍ଣ୍ଣ ଲୋଭ ଦେଖାଇ ଲୁଟୁଛନ୍ତି। କ୍ରିପ୍ଟୋ କରେନ୍ସିରେ ନିବେଶ କରି ଦିଲ୍ଲୀର ଯୁବକ ନୀତିନ ବିଶିଷ୍ଟ 20 ଲକ୍ଷ ଟଙ୍କା ହରାଇଛନ୍ତି।